ଯାଇଛନ୍ତି ଶ୍ରମିକ ଭାବରେ କିମ୍ବା ବେପାର ପାଇଁ କିମ୍ବା ଆଉ କୌଣସି କାମ ପାଇଁ, ସେଠି କିଛି ତାଙ୍କୁ ସ୍ୱାସ୍ଥ୍ୟରେ ଅସୁବିଧା ହେଲେ ଆୟୁଷ୍ମାନ ଭାରତର ସ୍କିମ୍ ତାଙ୍କୁ ଦେଶରେ କୋଉଠି ବି ସୁବିଧା ପହଞ୍ଚେଇ ପାରିବ, କୋଉଠି ବି ଟ୍ରିଟମେଣ୍ଟ ଦେଇପାରିବ। ଏଇଟା ଓଡ଼ିଶା ସରକାର କରିବାକୁ ଦଉନାହିଁ ରାଜନୀତିକ ଉଦ୍ଦେଶ୍ୟରେ। ଏଇଭଳିଆ ପ୍ରସଙ୍ଗ ତାଙ୍କୁ ମନେ ପକେଇବାକୁ ପଡିବ। ଏଇଟା ତ ପ୍ରଚାର ଭାବରେ ଆମେ କରୁଛୁ, କିନ୍ତୁ ଡୋର ଟୁ ଡୋର ଯାଇକି ଲୋକଙ୍କୁ ଭେଟିବା ହଉଛି ସବୁଠାରୁ ଅତି ମହତ୍ୱପୂର୍ଣ୍ଣ। ମୁଁ ଶେଷରେ କହିବି ଯେ ହଁ, ଆମେ ଜାଣିଛୁ ଯେ ଶାସକ ଦଳ ଓଡ଼ିଶାରେ ପ୍ରଶାସନକୁ ଦୁରୁପଯୋଗ କରୁଛି। ସେମାନେ ମସଲ ପାୱାର, ମନି ପାୱାର କୁ ବିଖ୍ୟାତ ଭାବରେ ୟୁଟିଲାଇଜ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଜନତା ଭିତରେ ଗୋଟେ ଆକ୍ରୋଶ ଆସିଛି ଯେ ଶାସନ ଠିକ ଭାବରେ ଚାଲି ନାହିଁ, ଯେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଶିଶୁମାନେ ସୁରକ୍ଷିତ ନାହାନ୍ତି, ଯେତେବେଳେ ସେମାନେ ଦେଖୁଛନ୍ତି ଯେ ମୋଦି ସରକାର କିଭଳି ଯୋଜନା ଗୁଡ଼ିକ ପହଞ୍ଚେଇ ପାରୁଛି ତାଙ୍କ ପାଖରେ। ଏବଂ ମନେ ରଖନ୍ତୁ, ମୋଦିଜୀଙ୍କ ପପୁଲାରିଟି କେବଳ ବଢି ବଢି ଚାଲିଛି। ଏବେ ନିକଟରେ ମଧ୍ୟ 2 ସପ୍ତାହ ତଳେ ନୂଆ ଏକ ସର୍ଭେ ଆସିଥିଲା, ଗ୍ଲୋବାଲି ପୁରା ପୃଥିବୀରେ ସବୁଠାରୁ ପପୁଲାର ଲିଡର ହେଲେ ମୋଦିଜୀ। ଏବଂ ଏଇଟା ନୂଆ କଥା ନୁହଁ, ଆମେ ଏଟା ବାରମ୍ବାର ଦେଖିଛୁ। ପ୍ରତି ମାସ, ପ୍ରତି 3 ମାସ, 6 ମାସରେ ଯେତେବେଳେ ଏଭଳିଆ ସର୍ଭେ ହୁଏ, ବାରମ୍ବାର ମୋଦିଜୀ ନମ୍ବର 1 ସ୍ଥାନରେ ଆସିଛନ୍ତି। ତାର ପ୍ରଭାବ ହୁଏତ 4 ବର୍ଷ, 5 ବର୍ଷ, 7 ବର୍ଷ ତଳେ ଓଡ଼ିଶାରେ ଏତେ ମାତ୍ରାରେ ନ ପଡିଥାଇପାରେ, କିନ୍ତୁ କ୍ରମାଗତେ ଧୀରେ ଧୀରେ ତାର ଅସର ମଧ୍ୟ, ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡୁଛି। ଆମେ ଦେଖିଛୁ, ଯଦିଓ ଆମେ ପଶ୍ଚିମବଙ୍ଗରେ ଇଲେକ୍ସନ ଜିତି ପାରିଲୁନି, ଆମେ ଆମର ଭୋଟ ସେୟାର ରହିଲା, ଆମର ସିଟ୍ ଗୁଡ଼ିକ ବଢିଲା 3ରୁ 77। ଧୀରେ ଧୀରେ ମୁଁ ୟାର କହିବାର ଉଦ୍ଦେଶ୍ୟ ହଉଛି ଯେ ମୋଦିଜୀଙ୍କ ପପୁଲାରିଟି ଧୀରେ ଧୀରେ ଯୋଉ ରାଜ୍ୟମାନଙ୍କରେ ଆଗରୁ ପ୍ରଭାବ ବି ଏତେ ନଥିଲା, ସେଇଠି ମଧ୍ୟ ପ୍ରଭାବ ପକଉଛି। ତେଣୁକରି ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ ଆମର ଭୋଟ ସେୟାର ବଢି ବଢି ଆସିଛି ଏବଂ ନିଶ୍ଚିତ ଭାବରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶାରେ ମଧ୍ୟ ପ୍ରଭାବ ପକେଇବ। ମୁଁ ଶେଷରେ ପୁଣି ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ତୁଳସୀ କ୍ଷେତ୍ରରେ କିଭଳି ଭାରତୀୟ ଜନତା ପାର୍ଟିର ଆହୁରି ଆଗକୁ ଆମେ ନବା ପାର୍ଟିକୁ, କିଭଳି ଆମେ ସଫଳତା ହାସିଲ କରିବା ଏଇ ନିର୍ବାଚନରେ, ତା ବିଷୟରେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ସମସ୍ତେ ଏତେ ସଂଖ୍ୟାରେ ଆଜି ଯୋଡ଼ି ହେଇଛନ୍ତି ଏଇ ଭର୍ଚୁଆଲ ରାଲିରେ। ମୁଁ ଏଠି ବହୁତ ବନ୍ଧୁମାନଙ୍କୁ ଦେଖୁଛି, ପଦାଧିକାରୀ ମାନଙ୍କୁ ଦେଖୁଛି, ସମସ୍ତଙ୍କ ନାଁ ନବା ସମ୍ଭବ ହେବ ନାହିଁ, କିନ୍ତୁ ଆପଣମାନେ ସମସ୍ତେ ଏଠି ଯୋଡ଼ି ହେଇଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ନିବେଦନ କରୁଛି, ଏଇ ସମୟରେ ଆମକୁ ଏହା ମନେ ରଖିବାକୁ ପଡିବ ଯେ ଆମ ଦଳ ହଉଛି ଅଲଗା। ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଆମେ ବିଶ୍ୱାସ କରୁ ସବୁଠୁ ଉପରେ ହେଲା ଦେଶ, ତାପରେ ପାର୍ଟି, ତାପରେ ଆମେ ନିଜେ। ତେଣୁକରି ଏଇ ସମୟରେ କୋଉଠି କିଛି ଯଦି ମାନ ଅଭିମାନ ଅଛି, ମୁଁ ଆପଣମାନଙ୍କୁ ନିବେଦନ କରୁଛି ଏଇ ସମୟରେ ସେସବୁ ଭୁଲି ଯାଇକି ଦଳ ପାଇଁ କାମ କରିବା ପାଇଁ, କେନ୍ଦ୍ରାପଡ଼ା ପାଇଁ କାମ କରିବା ପାଇଁ। ଆମ ସଫଳତା ନିଶ୍ଚିତ ଭାବରେ ହବ ଯଦି ଆମେ ମିଶିକି ଟିମ୍ ଭାବରେ କାମ କରିବା। ଯାହା ଫିଡବ୍ୟାକ୍ ମିଳୁଛି, ଲୋକଙ୍କର ଗୋଟେ ଅଣ୍ଡର କରେଣ୍ଟ ଅଛି, ଉପରେ ହୁଏତ ସେମାନେ ଏତେ ନ କହିପାରନ୍ତି ଡର ଯୋଗୁ ପ୍ରଶାସନକୁ, କିନ୍ତୁ ନିଶ୍ଚିତ ଭାବରେ ଭିତରେ ଗୋଟେ ଆମର ସାଇଲେଣ୍ଟ ସପୋର୍ଟ ବେସ୍ ବଢି ବଢି ଚାଲିଛି। ଆପଣମାନେ ମଧ୍ୟ ଏଟା ଜାଣିଛନ୍ତି, କାରଣ ଆପଣମାନଙ୍କ ଭିତରୁ ବହୁ ବନ୍ଧୁମାନେ ଏ ପ୍ରକାର ଫିଡବ୍ୟାକ୍ ମତେ ଦେଇଛନ୍ତି। ଆମେ ତାକୁ କେମିତି କନଭର୍ଟ କରିବା ଭୋଟ୍ସକୁ, ତାକୁ କେମିତି ଆମେ ସଫଳତା ହାସିଲ କରିବା, ତା ବିଷୟରେ ଏବେ ଯାହା ଆମେ ଚର୍ଚ୍ଚା କଲେ, ମୁଁ ଆପଣଙ୍କୁ ନିବେଦନ କରୁଛି। ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ, ବଳଦେବଜୀଙ୍କୁ, ଯେ ତୁଳସୀ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ସଫଳତା ହାସିଲ କରିବା। ମୁଁ ଆଗାମୀ ଦିନମାନଙ୍କରେ ଆସିକି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ ବି ଭେଟିବି। ଏହା ମଧ୍ୟରେ ଏଇ କ୍ୟାମ୍ପେନ୍ କେମିତି ଭଲ ଭାବରେ ଆହୁରି ଆଗକୁ ଯାଉ, ଆପଣଙ୍କୁ ପୁଣି ଥରେ ଏତିକି ଅନୁରୋଧ କରିକି ମୋର ବକ୍ତବ୍ୟ ମୁଁ ଏତିକିରେ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।